ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ କାର୍ଯ୍ୟାଳୟରେ ମନମୁଖୀ କାର୍ଯ୍ୟକୁ ନେଇ ତୀବ୍ର ଜନସନ୍ତୋଷ। ଲୋକେ ଜମିଜମା ସଂକ୍ରାନ୍ତୀୟ କାମଠୁ ନେଇ ନିରାଶ୍ରୟ ଯୋଗ୍ୟ ହିତାଧିକାରୀଙ୍କୁ ଗୁଣ୍ଠିକିଆ ପଟ୍ଟା ଦେବାରେ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ଓ ଜରୁରୀ କାଗଜପତ୍ର କାମ ହେଉନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ଆଜି ଗଁଦିଆର ବିଭିନ୍ନ ପଞ୍ଚାୟତରୁ କିଛି ଲୋକ ଏକତ୍ରିତ ହୋଇ ସମାଜସେବୀ ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ତହସିଲଦାରଙ୍କୁ ଭେଟି ଆଲୋଚନା କରିଛନ୍ତି। ତହସିଲ ଅଫିସର କିଛି କର୍ମଚାରୀ ବିଭିନ୍ନ ଲୋକଙ୍କ କାମ କରାଇଦେବା କହି ଟଙ୍କା କାରବାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଲୋକେ। ଆଗାମୀ ମାସେ ଭିତରେ ଲୋକଙ୍କ କାମ ନହେଲେ ଅଫିସରେ ତାଲା ପକାଇ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
10-15 ଦିନ ହେଲା ଆଜି ପ୍ରାୟ ଲୋକଙ୍କର ଘନ ଘନ ଫୋନ୍ ଆସିଲା ଯେ ତହସିଲରେ ଆମର କିଛି କାମ ହେଉନି, ଆମେ ହଇରାଣ। ବୁଝିଲି, ସବୁଆଡ଼େ ସବୁ ଲୋକ ଅଞ୍ଚଳବାସୀ, ତହସିଲ ଗନ୍ଦିଆ ତହସିଲ ଗୋଟେ ବିରାଟ 30ଟା ପଞ୍ଚାୟତ, ବଡ଼ ବଡ଼ ପଞ୍ଚାୟତ, ଗୋଟେ ତହସିଲରେ ଲୋକେ ଯାହା ଆସିଲେ ନ୍ୟାୟ ପାଉନାହାନ୍ତି। ଆଶା କରୁଛି ଗନ୍ଦିଆ ତହସିଲରେ ପରିସ୍ଥିତି ସୁଧୁରିବ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ।
ଯଦି କିଛି ନ ସୁଧୁରିଲା କ'ଣ କରିବେ?
ନ ସୁଧୁରିଲେ ପୁଣି ଆସିବୁ ସିଧା। ଏ ତହସିଲଟା ଯଦି କାମ କରୁନି, ତହସିଲର ଆବଶ୍ୟକତାଟା କ'ଣ ଅଛି?
15 ତାରିଖ ଦିନ ସଡ଼ନ୍ ଡିମାର୍ସନ୍ ବନ୍ଦ କଲେ। ମୁଁ କହିଲି କ'ଣ ବି ବନ୍ଦ ହେଇଛି ନା ଅପୋଜିଟ୍ ପାର୍ଟି କେସ୍ କରିଛି। ସେଠୁ ଦେଖିଲା ବେଳକୁ କେସ୍ ଫେସ୍ କିଛି ନାହିଁ। ସେଠୁ ମୋତେ ବି ଗୋଟେ ଡ୍ରପ୍ ଅର୍ଡ଼ର ଦେଲେ ଯେ ଏଇ କେସ୍ ହେଇଛି ବୋଲି। ମୁଁ ବାଧ୍ୟ ହେଇକରି ହାଇକୋର୍ଟ ଅର୍ଡ଼ର ବି ଆଜ୍ଞା ଆଣିଲି। ହାଇକୋର୍ଟ ଅର୍ଡ଼ର ଆଣିବା ପରେ ବର୍ତ୍ତମାନ ମାସେ ହେଇଗଲାଣି, ମାନେ ଡିମାର୍ସନ୍ କରିବା କରିବାନି ଆମେ ଜିପିଙ୍କି ପଚାରୁଛୁ, ଏଇଭଳିଆ କହିକିରି ମାସେ ଗଡ଼ିଲା ପରେ ଏବେ ଡିମାର୍ସନ୍ କରିବାକୁ ଦେଉଛନ୍ତି, ଯେଉଁଟାକି ବର୍ଷା ଦିନ, ବିଲରେ ଆଣ୍ଠିଏ ପାଣି, ଚାଷ ହେବାକୁ ଯେଉଁ ବସିଲାଣି।
କ'ଣ ପାଇଁ ଏମିତି ସେ ହଇରାଣ କରୁଛନ୍ତି?
ସାର୍, କିଛି କାରଣ ନାହିଁ, ଅପୋଜିଟ୍ ପାର୍ଟିଠୁ ପଇସା ଖାଇକିରି।
ନିଶ୍ଚୟ କିଛି କାମ ବାକି ରହିଯାଉଛି, ଯେହେତୁ ଆମର ଯେତିକି ମାନେ ମାନବ ସମ୍ବଳ ରହିବା କଥା ସେତିକି ନାହାନ୍ତି। ଆମେ ଅଲମୋଷ୍ଟ ତହସିଲର 16-17ଟା ହ୍ୟାଣ୍ଡ ନାହିଁ, ଏଇଟା ବି ଆମେ ତ 16-17 ଜଣଙ୍କର ୱାର୍କଲୋଡ଼ ମ୍ୟାନେଜ୍ କରିବାଟା ଟିକେ ଡିଫିକଲ୍ଟ ହେଉଛି। କାମ ହେଉନି ବୋଲି ସେଇଟା କହିବାଟା ଠିକ୍ ନୁହେଁ। ସବୁ କାମ ହେଉଛି। ସବୁ ଯେଉଁ ଆମର ମ୍ୟୁଟେସନ୍ ହେଉ, ଆମର କନଭର୍ସନ୍ ହେଉ, ସାର୍ଟିଫିକେଟ୍ ମାନେ ଠିକ୍ ଟାଇମ୍ରେ ଦେବା ଯେଉଁ ହଉ, ସବୁ ଠିକ୍ ଟାଇମ୍ରେ ଚାଲିଛି।